ଆପଣମାନେ ପୂର୍ବରୁ ଆମକୁ ବହୁତ ଥର ପ୍ରଶ୍ନ କରିଛନ୍ତି, ବାସ୍ତୁରେ ଆମେ ବା ଗୃହରେ ଆମେ କ'ଣ କରିଲେ ଆମର ଅର୍ଥର ସମସ୍ୟା ଦୂରୀଭୂତ ହୋଇଥାଏ, ଆମେ ଆର୍ଥିକ ସମସ୍ୟାରୁ ଆମେ ମୁକ୍ତ ହୋଇଥାଉ, ତା ସହିତ ଆମର ପଇସା ଆସିବାର, ଅର୍ଥ ଆସିବାର ସୋର୍ସ ବହୁତ ବଢିଥାଏ। ଏ ବିଷୟରେ ଆମେ ଆଜି ଆଲୋଚନା କରିବା। ମୁଖ୍ୟ ଜିନିଷ ହେଉଛି, ଆମେ ଯଦି ଗୃହର ମୁଖ୍ୟ ଡିରେକ୍ସନ ଦେଖିବା, ମୁଖ୍ୟ ଦିଗ ହେଉଛି ଆପଣଙ୍କର ଅର୍ଥ ଆସିବା ପାଇଁ ଯୋଉଟାକୁ ସାଉଥ ଇଷ୍ଟ କର୍ଣ୍ଣର, ଅଗ୍ନିକୋଣ କୁହାଯାଇଥାଏ। ଏଇ ଅଗ୍ନିକୋଣରେ ହିଁ ଆପଣଙ୍କର ଅର୍ଥ ଆସିବାର ବହୁତ ବଢିଆ ବାଟଟି ହେଇଥାଏ। ଆମେ ଯଦି ଅଗ୍ନିକୋଣକୁ ବା ସାଉଥ ଇଷ୍ଟ କର୍ଣ୍ଣରକୁ ଆମେ ଯଦି ବ୍ଲକ୍ କରିଦେବା, ତାର ଏନର୍ଜି କି ଆମେ ଯଦି ବ୍ଲକ୍ କରିଦେବା, ନିଶ୍ଚିନ୍ତ ଆମର ଅର୍ଥ ନେଇ ବିଭିନ୍ନ ପ୍ରକାର ସମସ୍ୟା ହବା ସହିତ ହେଲ୍ଥ ଇସ୍ୟୁ ଗୁଡା ବି ବାହାରିଥାଏ। ତ ଆମେ ତ ଆଜି ସେ ଜାଗାକୁ ଯିବାନି, ଆମେ ଖାଲି ଅର୍ଥ ଉପରେ ଆଜି ଆଲୋଚନା କରିବା। ସାଉଥ ଇଷ୍ଟ ଆମର ଅଗ୍ନିକୋଣ ଡିଷ୍ଟର୍ବାନ୍ସ ହେଲେ ବି, ସେ କର୍ଣ୍ଣରଟି ଡିଷ୍ଟର୍ବାନ୍ସ ହେଲେ ଆପଣଙ୍କର ଅର୍ଥ, ତା ସହିତ ଆପଣଙ୍କର ଶାରୀରିକ, ମାନସିକ ସମସ୍ତ ପ୍ରକାର ଅଶାନ୍ତି ଆପଣଙ୍କୁ ସୃଷ୍ଟି ହେଇଥାଏ। ଦୁର୍ଘଟଣା ଠାରୁ ଆରମ୍ଭ କରିକିରି ଆପଣ ସମସ୍ତ ଅଗ୍ନି ସମ୍ବନ୍ଧୀୟ ରୋଗ ବା ବ୍ଲଡ ରିଲେଟେଡ ଇସ୍ୟୁ, ଏସବୁ ଜିନିଷ ଗୁଡାକ ଆପଣଙ୍କର ବେଶୀ ଦେଖାଯାଇଥାଏ ବା ରକ୍ତଜନିତ ସମସ୍ୟା ଗୁଡାକ ବେଶୀ ଦେଖାଯାଇଥାଏ। ତ ଆମେ ଆଜି ଜାଣିବା ଯେ ଆମେ କେମିତି ସାଉଥ ଇଷ୍ଟ କର୍ଣ୍ଣରକୁ, ଆମେ ଅଗ୍ନିକୋଣକୁ କେମିତି ବାସ୍ତୁଦୋଷ ଦୂରେଇ ରଖିବା, ଯୋଉଥିରେ ଆମର ଅର୍ଥ ଆସିବାର ଆମକୁ ବହୁତ ବଢିଆ ସୁଯୋଗ ଦବ। ତ ମୁଖ୍ୟତଃ ଆପଣ ପ୍ରଥମ ସାଉଥ ଇଷ୍ଟ କର୍ଣ୍ଣରରେ ଆପଣ ରୋଷେଇ ଘର କରିବେ। ଆପଣ ରୋଷେଇ ଘର କେବେ ବି ଅନ୍ୟ ଜାଗାରେ ନ କରିକିରି ଆପଣ ଅଗ୍ନିକୋଣରେ ହିଁ ରୋଷେଇ ଘର କରନ୍ତୁ। ରୋଷେଇ ଘରେ ଆପଣ ନିଶ୍ଚିତ ଭାବରେ ବିଭିନ୍ନ ଆବର୍ଜନା ନ ପୂରେଇକିରି ଆପଣ ସଫା ରଖନ୍ତୁ। ଯେତେ ଆପଣ ରୋଷେଇ ଘରକୁ ସଫା ରଖିପାରିବେ, ରୋଷେଇ ଘରକୁ ଆପଣ ରେଡ କଲର କରିପାରିବେ। ତତ୍ ସହିତ ଆମେ ଯଦି ଆପଣ ଗୋଲାପୀ କଲର ବି ରୋଷେଇ ଘରକୁ ଆମେ କରିପାରିବା। ମନେ ରଖନ୍ତୁ, ଆମେ ରୋଷେଇ ଘରରେ ବ୍ଲାକ୍ ଟାଇଲ କେବେ ୟୁଜ କରିବା ନାହିଁ, ବ୍ଲୁ ଟାଇଲ ବି ୟୁଜ କରିବା ନାହିଁ, ଗ୍ରୀନ କି ଆମେ କେବେ ବି ପୁରେଇବାକୁ ବା ଆମେ ସବୁଜ କଲର ଟାଇଲକୁ ଆମେ କେବେ ପୁରେଇବାକୁ ଦବା। କଳା, ନୀଳ, ସବୁଜ ଆମେ କେବେ ରୋଷେଇ ଘରେ ରଖିବା ନାହିଁ। ମୁଖ୍ୟତଃ କଳା କଲର ତ ଜମା ବି ନୁହେଁ। ଏ କଲରର ଟାଇଲ ବା ମାର୍ବଲ ଆମକୁ ବିଭିନ୍ନ ବା ଯେକୌଣସି ପଥର ଆପଣ ଯଦି ୟୁଜ କରନ୍ତି, କଳା କଲର ବା ନୀଳ କଲର ଆପଣଙ୍କୁ ଅଶାନ୍ତି ଦେଇଥାଏ। ତା ସହିତ ବିଭିନ୍ନ ପ୍ରକାର, ଯେମିତି ମୁଁ କହିଲି ଯେ ଆର୍ଥିକ ଠାରୁ ଆରମ୍ଭ କରି ମାନସିକ ଅଶାନ୍ତି ଗୁଡା ବି ସୃଷ୍ଟି କରିଥାଏ, ଅର୍ଥ ଆସିବାର ବାଟକୁ ବି କ୍ଲୋଜ କରିଥାଏ। ତତ୍ ସହିତ ଆମେ ଯଦି ଦେଖିବା, ଆପଣ ଯୋଉ ଅଗ୍ନିକୋଣ ରୋଷେଇ ଘର କରୁଛନ୍ତି, ସେଇ କୋଣର ଅଗ୍ନିକୋଣ ବା ଅଗ୍ନିକୋଣର ଘରର ବା ରୋଷେଇ ଘରର ଈଶାନ ବା ପୂର୍ବ ଉତ୍ତର, ନର୍ଥ ଇଷ୍ଟ କର୍ଣ୍ଣରରେ ଆପଣ ପାଣି ବେସିନ ରଖିପାରିବେ ବା ଯୋଉଟାକୁ ଆପଣ କିଛି ରୋଷେଇ ପାଇଁ ଧୁଆ ଧୁଇ କରିପାରିବେ ବା କୌଣସି ଆପଣ ଯାହା ବି ପ୍ଲେଟ ହଉ, ଯେକୌଣସି ଜିନିଷ ଆପଣ ରୋଷେଇ ଘର ଯୋଉ ୱାଟର, ଆମର ଯୋଉ ୱାଟର ଆସିବା ପାଇଁ ବା ପାଣିର ଯୋଉ ପାଣି ଆପଣଙ୍କୁ ଆସିବା ପାଇଁ ଯୋଉ ଲାଇନଟାକୁ ରଖିବେ, ସେଟାକୁ ନର୍ଥ ଇଷ୍ଟ ଈଶାନ କୋଣ ରଖିବେ। ତା ସହିତ ଆମେ ଯଦି ଦେଖିବା, ଆପଣ ସବୁବେଳେ ସେ ଘରେ ନିଶ୍ଚିତ ଭାବରେ ଏକ୍ଜିଷ୍ଟ ଫ୍ୟାନ ଆପଣ ଲଗାନ୍ତୁ। ଆପଣ ରେଡ କଲର ବଲ୍ ବି ଲଗେଇ ପାରିବେ। ଏସବୁ ଜିନିଷ ଆପଣ କରିପାରିବେ। ରୋଷେଇ ଘରେ ଆପଣ ସବୁବେଳେ ଫାଙ୍କା ରଖିବା ପାଇଁ ଚେଷ୍ଟା କରନ୍ତୁ। ରୋଷେଇ ଘରକୁ ଏତେ ହେଭି ଜିନିଷ ରଖିବାର ବି କିଛି ଆବଶ୍ୟକତା ନାହିଁ। ଯଦି ଆମେ ବି ଯେମିତି ଇଲେକ୍ଟ୍ରିକ ଜିନିଷ ଗୁଡାକ ଯାହା ବି ହଉ, ଆପଣଙ୍କର ଫ୍ରିଜ ଆପଣ ଚାହିଁଲେ ବି ରଖିପାରିବେ। ରୋଷେଇ ଘର ପାଇଁ ଯାହା ବି ଆପଣ ରଖିବା କଥା ତ ରଖିକି ତ ଯେମିତି ରୋଷେଇ କରିବା କଥା କରିବେ। ତା ସହିତ ଯେତେ ରୋଷେଇ ଘରକୁ ଫାଙ୍କା ଆଉ ପରିଷ୍କାର ରଖିବେ। ରୋଷେଇ ଘରେ କେବେ ଖାଇବେ ନାହିଁ, ଏଇଟାକୁ ବି ଆପଣ ମନେ ରଖିବେ। ରୋଷେଇ ଘରେ କେବେ ବି ଖାଦ୍ୟ ଖାଇବେ ନାହିଁ ବା ରୋଷେଇ ଘରେ କେବେ ଅଇଁଠା ପକେଇବେ ନାହିଁ। ଏସବୁ ଜିନିଷକୁ ଆମେ ନିଶ୍ଚିତ ଭାବରେ ମାନିକି ଚଳିବା ଦରକାର।
ଆଉ ରୋଷେଇ ଘରେ ଆପଣ କିଛି ଯେମିତି ଆପଣ ଗୋଟେ ଯେକୌଣସି ଡବାରେ ଆପଣ ଯେମିତି କିଛି ପଇସା ରଖୁଛନ୍ତି, ମାନେ ଆମର ଯେମିତି ଜିରା ରଖୁଛନ୍ତି ବା ଫୁଟଣ ରଖୁଛନ୍ତି, ସେମିତି ଏକ ଡବାରେ ହଉ ବା ଆପଣ କୌଣସି ପିତ୍ତଳ ପାତ୍ରରେ ହଉ ବା କଂସା ପାତ୍ରରେ ହଉ ବା କୌଣସି ତମ୍ବା ପାତ୍ରରେ ହଉ, ଆପଣ କିଛି ପଇସା ରଖିକିରି ଆପଣ ଗୋଟେ କର୍ଣ୍ଣରରେ ବା ସେଇ ସାଉଥ ଇଷ୍ଟ କର୍ଣ୍ଣର, ସେଇ ରୋଷେଇ ଘରର ଅଗ୍ନିକୋଣରେ ଆପଣ ରଖିପାରିବେ। ଇଏ ଆପଣଙ୍କୁ ଆହୁରି ବହୁତ ବଢିଆ ଭାବରେ ସୁଯୋଗ ଦବ ଅର୍ଥ ଆସିବାର। ସବୁବେଳେ ମନେ ରଖିବେ, ରୋଷେଇ ଘରକୁ କେବେ ଚପଲ ପିନ୍ଧି ଯାଆନ୍ତୁ ନାହିଁ। ରୋଷେଇ ଘରେ ଆପଣ ଯେତେବେଳେ ରାତ୍ରି ସମୟରେ, ସେତେବେଳେ ଆପଣ କିଛି ଯେମିତି କିଛି ଜଳ ବି ହଉ ଆପଣ ଏକ ପାତ୍ରରେ ରଖିପାରିବେ। ଯଦି ଆପଣ ଯାହା ଖାଦ୍ୟ, ଯେକୌଣସି ଖାଦ୍ୟ ଆପଣ ଖାଉଛନ୍ତି, ତାକୁ ବି ଆପଣ ରଖିପାରିବେ ବା ଟିକେ ଯେକୌଣସି ଅନ୍ନ ବି ଆପଣ ରଖିପାରିବେ। ମୁଖ୍ୟତଃ ଆପଣ ରୋଷେଇ ଘରେ ଏକ ପାତ୍ରରେ ଜଳ ରଖିପାରିବେ। ତା ସହିତ ମନେ ରଖନ୍ତୁ, ରୋଷେଇ ଘର ଆପଣ କାମ ସରିଗଲା ପରେ କେବେ ଅତି ମାତ୍ରାରେ ଆପଣ କେବେ ଜଳ ରଖନ୍ତୁ ନାହିଁ। ଯେମିତି କୌଣସି ବାଲ୍ଟିରେ ରଖିବା ବା କୁଣ୍ଡରେ ରଖିବା, ଏମିତି ଜଳ ପୁରେଇକି ଆପଣ ରଖନ୍ତୁ ନାହିଁ। ଆମେ କାହିଁକି କହୁଛେ ଯେ ରୋଷେଇ ଘରକୁ ଆମ ପିତୃପୁରୁଷ ମାନେ ନିଶ୍ଚିତ ଭାବରେ ତାଙ୍କ ଦୃଷ୍ଟି ଥାଏ ବା ସିଏ ଆସିଥାନ୍ତି। ସେଥିପାଇଁ ଆମେ ରୋଷେଇ ଘରେ ଆମେ ଏକ କଣ ନା ପିତୃପୁରୁଷଙ୍କ ପାଇଁ ଆମେ ଆସ୍ଥାନଟି କରିଥାଉ। ସେଠି ଆମେ ଯାହାହେଲେ ବି ତାଙ୍କ ପାଇଁ ଜଳ ବି ଟିକେ ହଉ ରଖିବା ନିହାତି ଆବଶ୍ୟକ। ଏସବୁ କଲେ ଆପଣଙ୍କୁ ନିଶ୍ଚିତ ଭାବରେ ଅର୍ଥ ନେଇ ଯାହା ସମସ୍ୟା ଅଛି ଆପଣ ନିଶ୍ଚିତ ଦୂରୀଭୂତ ହେବା ସହିତ ଆପଣ ଅର୍ଥ ନେଇ କୌଣସି ଅସୁବିଧାରେ ପଡ଼ିବେ ନାହିଁ। ଜୟ ଜଗନ୍ନାଥ।